ଦର୍ଶକ ବନ୍ଧୁ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବାଂଲାଦେଶ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହାପରେ ବାଂଲାଦେଶ ଦଳର ମହାନ ଅଲରାଉଣ୍ଡର ଶାକିବ୍ ଅଲ୍ ହାସନ୍ ଏକ ବଡ଼ ବିବୃତ୍ତି ଦେଇଛନ୍ତି, ଯାହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଶାକିବ୍ ଅଲ୍ ହାସନ୍ କ'ଣ କହିଛନ୍ତି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସୁପର 8ର ଆଉ ଏକ ମ୍ୟାଚ୍ରେ ଭାରତ ଏବଂ ବାଂଲାଦେଶ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ଭାରତକୁ ବ୍ୟାଟିଂ କରିବାକୁ ପ୍ରଥମେ ଆମନ୍ତ୍ରିତ କରିଥିଲା। ବ୍ୟାଟିଂ କରୁଥିବା ବେଳେ ଭାରତ ପକ୍ଷରୁ ସର୍ବାଧିକ ରନ୍ ହାର୍ଦ୍ଦିକ ପାଣ୍ଡ୍ୟା କରିଥିଲେ, 27ଟି ବଲ୍ରେ 50 ରନ୍। ଏହାପରେ ଶିବମ ଦୁବେଙ୍କ 34, ରିଷଭ ପନ୍ତଙ୍କ 36, ବିରାଟ କୋହଲିଙ୍କ 37 ଏବଂ ରୋହିତ ଶର୍ମାଙ୍କ 23 ରନ୍ ଫଳରେ ଟିମ୍ ଇଣ୍ଡିଆ 20 ଓଭରରେ 5ଟି ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରିଥିଲା। 197 ରନ୍ର ଲକ୍ଷ୍ୟକୁ ନେଇ ବାଂଲାଦେଶର ସମସ୍ତ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ବୋଲି ସାବ୍ୟସ୍ତ ହୋଇଥିଲେ। ବାଂଲାଦେଶ 8 ୱିକେଟ୍ ହରାଇ 146 ରନ୍ରେ ହିଁ ରହିଯାଇଥିଲା। ଏହି ମ୍ୟାଚ୍କୁ ଏକ ବଡ଼ ମାର୍ଜିନ୍ 50 ରନ୍ ବ୍ୟବଧାନରେ ବାଂଲାଦେଶ ପରାସ୍ତ ହୋଇଛି। କିନ୍ତୁ ଏହି ପରାସ୍ତ ପରେ ଶାକିବ୍ ଅଲ୍ ହାସନ୍ ଏକ ବଡ଼ ବିବୃତ୍ତି ଦେଇଛନ୍ତି ଭାରତ ଉପରେ। ଶାକିବ୍ ଅଲ୍ ହାସନ୍ କହିଛନ୍ତି, ଏହି ମ୍ୟାଚ୍ରେ ଭାରତ ଦଳର ବିଜୟ ପରେ ମୁଁ ଅତ୍ୟନ୍ତ ନିରାଶ ହୋଇଛି। ମୁଁ ସମ୍ପୂର୍ଣ୍ଣ ଭାବେ ଆଶା କରିନଥିଲି ଯେ ଭାରତ ଦଳ ବିପକ୍ଷରେ ଆମର ଦଳ ପ୍ରଦର୍ଶନ ଏତେ ଖରାପ ହେବ ବୋଲି। କିନ୍ତୁ ଏହି ମ୍ୟାଚ୍ରେ ଆମର ପରାଜୟର ସବୁଠାରୁ ବଡ଼ କାରଣ ହେଉଛି ଅସାଧୁତା। ଏହି ମ୍ୟାଚ୍ରେ ଆମ ଦଳ ସହିତ ଅମ୍ପାୟାର ପକ୍ଷପାତତା କରିଛନ୍ତି। କୁଲଦୀପ ଯାଦବଙ୍କ ବଲ୍ରେ ତାନଜିଦ ହାସନ ଆଉଟ୍ ନଥିଲେ, କିନ୍ତୁ ଅମ୍ପାୟାର ତାକୁ ଆଉଟ୍ ବୋଲି ଘୋଷଣା କରିଥିଲେ ଏବଂ ସେଠାରୁ ଆମର ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ୱିକେଟ୍ ପତନ ପଡ଼ିଥିଲା। ଏହାଛଡ଼ା ଅମ୍ପାୟାରଙ୍କ ଅନ୍ୟ କେତେକ ତ୍ରୁଟି ପାଇଁ ଆମେ ଏହି ମ୍ୟାଚ୍କୁ ମଧ୍ୟ ହାରିଯାଇଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି କ'ଣ ବାଂଲାଦେଶ ବିପକ୍ଷରେ? ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଅମ୍ପାୟାର ସତରେ ପକ୍ଷପାତ କରି ଏହି ମ୍ୟାଚ୍କୁ ଭାରତକୁ ଜିତାଇଛନ୍ତି କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।